କ୍ଷୀର ଦୁଇଁ ଦୁଇ ଭାଇ ବର୍ତ୍ତମାନ ନେଇକି ଆଇଲେ। ଭାଇ, କେତେଟା ଗାଈ କ୍ଷୀର ଦୁଇଁଲ?
ଗାଈ 10ଟା ଅଛି ଆଉ।
10ଟା ଗାଈ। ଦିଦି ମାନେ ସମସ୍ତେ ପୋଲ ଉପରେ ପୁରା ସାଇଜ କରି ବସିକି ଖାଇବା ଆରମ୍ଭ କରିବେ ବର୍ତ୍ତମାନ।
ଏଇ ମାଛଟା କଣ ଏଇ ପିତା ଲାଗିବ ନା ମିଠା ଲାଗିବ?
ଏ ମାଛଟା ଦିଦି ପୁରା ମିଠା ଲାଗିବ। କାହିଁକି ଦିଦି, ଖାଦ୍ୟଟା କେମିତି ହେଇଛି?
ଖାଦ୍ୟ?
ହଁ।
ପଖାଳ ଭଲ ହେଇଛି।
ଜୟ ଜଗନ୍ନାଥ, welcome back to the channel. ତ ସକାଳୁ ସକାଳୁ ଆଜି ଧାନ କଟା ଚାଲିଛି। ସକାଳୁ ସକାଳୁ ଧାନ କଟା ଚାଲିଛି। ଦିଦିମାନେ ସବୁ ଧାନ କାଟୁଛନ୍ତି। ରାମ ଭାଇ ବି ଆମର ଧାନ କଟା ଚଲେଇଛନ୍ତି। ବନ୍ଧା ଚାଲିଛି। କୃଷ୍ଣ ଭାଇ ସକାଳୁ ସକାଳୁ ଆସି ଧାନ ବନ୍ଦେଇ ସାରିଲେଣି ପ୍ରାୟ ଥୋଡ଼ା ଖଣ୍ଡେ। କୃଷ୍ଣ ଭାଇ ଏକାଟିଆ ବାନ୍ଧୁଛନ୍ତି।
ସାର ଭଳିଆ ଚିନ୍ତା କିଏ କରିବା?
ସାର୍ଙ୍କ ଭଳିଆ କେହି ଚିନ୍ତା କରିବେନି। ଯା ହଉ।
ସକାଳ ଜଳଖିଆ ଫଳଖିଆ ଥୋଇ ଦେଇ ଯାଇଛନ୍ତି ନା ଆଉ।
ସକାଳୁ ଥୋଇ ଦେଇଛନ୍ତି?
ଆଉ?
ରାତି 4ରୁ ନୁହେଁ ତ?
ନା ନା।
ପୁରା ବେଳାବେଳି।
ହଁ, ତମେ ଆସିପାରିବି କି ନାହିଁ? ତୁ କଥା, ମୁଁ ଯାଉଛି।
ଯା ହଉ, ଭଲ କଥା। ରାତିର ରୁଟି ନୁହେଁ ତ? ନାଇଁ, ଜଗା କହିଲା ଯେ ରାତିର ରୁଟି। ସତ କଥା, ରୁଟି ବି ହେଇଥାଇପାରେ। ଜରିରେ ଥୁଆ ହେଇଛି ତ ଆଉ।
ହଁ, ଜରିରେ ଥୁଆ ହେଇଛି।
ଜରିରେ ଥୁଆ ହେଇଛି।
ଜରି ପୁରା ଝାଳିକି ପୁରା ଓଦା।
ଜାଳିକି ଓଦା ହେଇଯାଇଛି। ହଉ ହଉ। ଛଣ ନେଇ ଯାଉଛନ୍ତି ଦାଦା। ଛଣ କ'ଣ ହବ?
ଧାନ ବନ୍ଧା ହବ।
ଧାନ ବନ୍ଧା ହବ।
ହଁ।
ଆଚ୍ଛା।
ଟ୍ୟାପ ପାଣି ବାହାରୁଛି ତ?
ହଁ, ବାହାରୁଛି, ପାଣି ବାହାରୁଛି। ଯାହା ଭଲ ସିଷ୍ଟମଟା ହେଇଛି, ଟ୍ୟାପ ପାଣିଟା। ଯାଉ, ଛଣ ବନ୍ଧା ପାଇଁ ସୁବିଧା, ପାଣି ପିଇବା ପାଇଁ ସୁବିଧା।
ପାଣି ପିଆ ହବ।
ସବୁ ପ୍ରକାର କାମ ହବ ଆଉ।
ହଁ।
ଆଉ ଭାଇ ଆମର ଯାହା ରୁଟି ଆଇଛି, ରୁଟି ଆଇଛି, ରୁଟି ଭଜା। ଯାହା ଭଲ ଖାଦ୍ୟ, ରୁଟି ଭଜା ହେଇଛି ଆମ କୃଷ୍ଣ ଭାଇଙ୍କ ପାଇଁ।
ଦି ବୋତଲ, ଗୋଟେ ବୋତଲ ସଫା କରିଦେଇଛି।
କ'ଣଟା?
ପାଣି।
ପାଣି ଦି ବୋତଲ, ଗୋଟାଏ ବୋତଲ ପୁରା ସଫା ହେଇଯାଇଛି। ଯା ବଢ଼ିଆ ହେଲା। ରାମ ହାତ ଧୋଇଲା। ଟାଇମ୍ 10ଟା ବାଜିଲାଣି, ଖାଇବା ଟାଇମ୍ ହେଇଗଲା। ଯାହା ବଢ଼ିଆ ସିଷ୍ଟମରେ ପାଣି ଆମର ବନ୍ଦୋବସ୍ତ ହେଇଛି। ତେଣୁକରି ଆମେ ବର୍ତ୍ତମାନ ସମସ୍ତେ ଦିଦିମାନେ ସମସ୍ତେ ଉପରେ ଅଛନ୍ତି। ହାତ ଧୁଆ ହବ, ବର୍ତ୍ତମାନ ପଖାଳ ଖିଆ ହବ। ବର୍ତ୍ତମାନ ଆମର ବାସନ ଧୁଆଯିବ। ସଫାସୁତୁରା ରହିବା ସବୁଠୁ ଠିକ୍, କାରଣ ଚାରିଆଡ଼େ ସରକାର ବିଭିନ୍ନ ପ୍ରକାର ସ୍ତରରେ ସଫାସୁତୁରା ବନ୍ଦୋବସ୍ତ କିଆଯାଇଛି। ବର୍ତ୍ତମାନ ଏବେ ଆମେ ବାସନ ଧୋଉଛେ। ବାସନ ଧୋଇଲା ପରେ ଖାଇବା କାର୍ଯ୍ୟ ଆରମ୍ଭ ହେବ। ରାମ ଆଦିରେ ମହାନ ଭୂମିକା ଗ୍ରହଣ କରୁଛନ୍ତି। ଦିଦିମାନେ ରେଷ୍ଟ ନେଉଛନ୍ତି। ରାମ ଆଉ ରାମଙ୍କର ଭାବି ଦୁଇ ଜଣ ମିଶି ବାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଶୁଦ୍ଧ ପାନୀୟ ଜଳ। ଯାହା ହଉ, ଆମର ଏପଟରୁ ପୁରା ଲମ୍ବା କେଣ୍ଟାଳରୁ ପୁରା ଅପ୍ ଟୁ କେଣ୍ଟାଳ ପଞ୍ଚାୟତ ଯାକେ ପୁରା ଲମ୍ବା ପାଇପ୍ କନେକ୍ସନ୍ ହେଇଛି। ଏପଟେ ଧାନ ଗୁଡ଼ା କଟା ହେଇଯାଇଛି। ସେପଟେ ଆମର ବିଶିଷ୍ଟ ରାଜନୀତିଜ୍ଞ ତ ନୁହେଁ, ବିଶିଷ୍ଟ ପାଞ୍ଜି ଦେଖାଳି ରାଜୁଆନା ଧାନ ବାନ୍ଧୁଛନ୍ତି। ଏପଟେ କଇନନା ଆମର ଧାନ କାଟୁଛନ୍ତି। ନିନ୍ଦିଦି ସହଯୋଗ କଲେ ରାମ ଭାଇକି, କାରଣ ରାମ ଭାଇ ଏକାଟିଆ ହଇରାଣ ହେଇଯାଉଥିଲେ। ନିନ୍ଦି ତାଙ୍କୁ ସହଯୋଗ କଲେ। ଦିଦି ବହୁତ ବେହାଲ ହେଇଗଲେଣି, ପୁରା ଉପରେ ଟିକେ ରେଷ୍ଟ ନେଇଗଲେ। ଆଉ ଦି ଦିଦି ପୁରା ବେହାଲ ହେଇଯାଇଛନ୍ତି, ପୁରା ସେପଟରେ ଅନେଇଛନ୍ତି, ପୁରା ଇଆଡ଼କୁ ଅନଉନାହାନ୍ତି, ସମ୍ମୁଖକୁ ଆସିବାକୁ ଲାଜ କରୁଛନ୍ତି। ଯାହା ହଉ, ରାମ ଆଉ ଦିଦି ହେଉଛନ୍ତି ମେନ୍ ଲିଡର। ମେସିନ୍ ଧାନ କଟା ହବ। ଡ୍ରାଇଭର ଭାଇ ଗଲେ। ଟାଇମ୍ 11ଟା ବାଜିଲାଣି। ଆମର ମହାନ ରୋଷେଇଆଳ ଦିଦି ପଖାଳ ବାଢ଼ୁଛନ୍ତି। ପଖାଳ ପୁରା ସମାନ ବେଲାରେ ପୁରା ଠିକ୍ସେ ବାଢ଼ୁଛନ୍ତି। ମାନେ ତାଙ୍କର ଭାଗ ମାପ ଏତେ କ୍ଲିଅର ଯେ କେଉଁଥିରେ କମ୍ ନାହିଁ କି କେଉଁଥିରେ ବେଶୀ ନାହିଁ, ପୁରା ସବୁ ସମାନ। ଯାହା ମକର ଆମର ସବୁତକ ଜିନିଷ ଏକାଟିଆ ନେଇ ନେଇକି ଆସିଲେ, ଏକାଟିଆ ହଇରାଣ ହେଇଯାଉଛନ୍ତି। ସନାଇ ନାହାନ୍ତି, ସନାଇ ତାଙ୍କ ଡ୍ୟୁଟିରେ। ମକର ଯାହା ହଉ ଆଜି ଗୋଟେ ଦିନ ଛୁଟି ଥିବାରୁ ଡ୍ୟୁଟିରେ ଆସିଲେ। ଆଉ ବଢ଼ିଆ ଜିନିଷ ଶୁଖୁଆ ତରକାରୀ ଆମର ରେଡ଼ି ହେଇକି ଆଇଛି। ଶୁଖୁଆ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ରାମ, ଶୁଖୁଆ ଖାଇବା ଭଲ ଲାଗେ ନା ଭଲ ଲାଗେ ନା?
ପଖାଳ ସହିତ ବହୁତ ମସ୍ତ ଲାଗେ।
ପଖାଳ ସହିତ ବହୁତ ମସ୍ତ ଲାଗେ। ଯାହା ହଉ, ଶୁଖୁଆ ତାଙ୍କର ବଢ଼ା କାର୍ଯ୍ୟକ୍ରମ ଚଲେଇଛନ୍ତି। ଗୋଟେ ବଢ଼ିଆ ପୋଲ ଉପରେ ବର୍ତ୍ତମାନ ଆମର ଖାଦ୍ୟ କାର୍ଯ୍ୟକ୍ରମ ଚାଲିବ।
ଏଇ ମାଛଟା କଣ ଏଇ ପିତା ଲାଗିବ ନା ମିଠା ଲାଗିବ?
ଏ ମାଛଟା ଦିଦି ପୁରା ମିଠା ଲାଗିବ, କାହିଁକିନା ଏଇଟା ଆଇଛି ପାରାଦୀପରୁ। ପୁରା ଇଲିଶି ମାଛର, ଟୋଟାଲି ମାଛର ଶୁଖୁଆଟା ବଢ଼ିଆ ଲାଗିବ ଖାଇବାକୁ, ପୁରା ମିଠା।
ମାଛ ସହିତ ଟିକେ ଚିନି ମିଶିଛି, ସେଥିପାଇଁ ଟିକେ ମିଠା ଲାଗିବ।
ଭାଇ ତାଙ୍କର ଗାଈ ନେଇକି ଆଇଲେ। ଧାନ କଟା ହେଇଯାଇଛି, ସେଠି ତା ଦେହରେ ଗାଈମାନେ ସବୁ ଚରିବେ। ଭାଇ, କେତେ କ୍ଷୀର ଦଉଛନ୍ତି? କ୍ଷୀର କେତେ, 5 ଲିଟର ଦଉଛନ୍ତି? ପାଞ୍ଚ କ୍ଷୀର। ଦାନା ଫାନା ସବୁ ଦିଆ ପଡୁଛି ଆଉ କଣ ନାଇଁ କି? ହଉ, ଦାନା ଫାନା ଦେଇକି ଅନୁଷ୍ଠାନଟା ଚାଲିଛି ଆଉ ସଂସ୍ଥା ଚାଲିଛି। ଆଉ ରାମ ତାଙ୍କର ଜାଗା ବାଛି ନେଲେ, ପୋଲ ଉପରେ ରାମ ଖାଇବେ। ଦିଦି ରାମ ବର୍ତ୍ତମାନ ରେଡି ହେଲେ ଖାଇବା ପାଇଁ।
ଦିଦିମାନେ ସମସ୍ତେ ପୋଲ ଉପରେ ପୁରା ସାଇଜ୍ କରି ବସିକି ଖାଇବା ଆରମ୍ଭ କରିବେ ବର୍ତ୍ତମାନ। ଆମ ବଡ଼ ଦିଦି ହେଉଛନ୍ତି ସେମାନେ, ସିଏ ପୁରା ଠିଆ ଠିଆ ଖାଇବେ, ବଫେ ସିଷ୍ଟମ୍ ଟାଇପ୍ର। ଯାହା ବଢ଼ିଆ କଥା, ବଫେ ସିଷ୍ଟମ୍ ଓଡ଼ିଶାରେ ଚାଲିଛି। ଖାଇବନି ଲଙ୍କା? ରାମକୁ ଭଲ ଲାଗେ ନା, ତେଣୁକରି ଲଙ୍କା ରାମ ଖାଇବେ ନାହିଁ। ଦିଦିମାନଙ୍କୁ ମଧ୍ୟ ଲଙ୍କା ଅଳ୍ପ ଭଲ ଲାଗେ, ତେଣୁ ସେ ଗୋଟେ ଗୋଟେ ଲଙ୍କା ନେଇଛନ୍ତି। ଆଉ ଦିଦିଙ୍କ କହିବା କଥା ହେଲା, ହାଣ୍ଡିରେ ଏତିକି ମାତ୍ର ଭାତ ବଳିଛି, ସେଇଟା ମୋ ପାଇଁ ରଖାଗଲା। ଲାଷ୍ଟକୁ ସବା ସମସ୍ତେ ଖାଇସାରିଲା ପରେ ଯାଇ ମୁଁ ସେଇଟା ଖାଇବି। କହୁଛନ୍ତି ଲୁଣ ପିଆଜ ମୋ ପାଇଁ ଅଛି। ଭଲ କଥା ହେଲା, ଲୁଣ ପିଆଜରେ ମୁଁ ସଂସ୍ଥା ଚଲେଇଦେବି। ଗାଈ ବି ପଖାଳ ଖାଇବାକୁ ପୁରା ପଳେଇ ଯାଉଛି, ତେଣୁକରି ତାର ବି ଇଚ୍ଛା ନାହିଁ ଏ ଛଣ ଫଣ ଖାଇବାକୁ। ଅଳିଆ ଛଣ ଖାଇବାକୁ ଗାଈର ଇଚ୍ଛା ନାହିଁ, ସେ ପଖାଳ ଖାଇବାକୁ ପଳେଇ ଯାଉଛି। ରାମ ଭାଇ ପଖାଳ ଖାଉଛନ୍ତି ଦିଦିଙ୍କ ସହିତ। ଏପଟେ ଦିଦିମାନେ ମଧ୍ୟ ଖାଦ୍ୟ କାର୍ଯ୍ୟକ୍ରମ ଚଲେଇଛନ୍ତି। ଦିଦି, ଖାଦ୍ୟଟା କେମିତିଆ ହେଇଛି?
ଖାଦ୍ୟ?
ହଁ।
ପଖାଳ ଭଲ ହେଇଛି। ଶୁଖୁଆ ଆମ ପାଇଁ ବହୁତ ପିତା ଲାଗୁଛି, ଭଲ ଲାଗୁନାହିଁ। ଆମେ ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ କାଇଁ ପିତା ଲାଗୁଛି।
ମନଟା ଦୁଃଖ ଆଉ। ପିତାଟା ଟିକେ ଶୁଖୁଆ ହେଇଯାଇଛି ଆଉ, ନାଇଁ କି?
ହଁ।
ଆଚ୍ଛା।
ଲୁଣିଆ ଲାଗୁଛି ତ।
ଲୁଣିଆ ବି ଲାଗୁଛି, ଲୁଣିଆ ଲାଗୁଛି। ଅନୁଷ୍ଠାନଟା ଟିକେ ଚଳି ଯାଉଛି ଆଉ, ନାଇଁ କି?
ହଁ, କଣ କରିବା ଆଉ।
ଅନୁଷ୍ଠାନ ଚାଲୁ ଆଉ। ଦିଦିମାନଙ୍କୁ ମଧ୍ୟ ଭଲ ଲାଗୁନି, ସେ ଚୁପଚାପ ମାନେ ବହୁତ କଷ୍ଟରେ ଖାଉଛନ୍ତି। ବାସନ ଧୁଆ ଧୁଇ ଚାଲିଲା, ଖାଇବା କାର୍ଯ୍ୟକ୍ରମ ଶେଷ ହେଇଗଲା।
କଣ୍ଟ୍ରାକ୍ଟ କବ ନା ᱥᱮᱨᱢᱟ ᱵᱚᱱ ᱠᱚ।
ଦିଦି ଆମର ବାସନଟା ପୁରା ବଢ଼ିଆ ଧୋଇଦେଲେ, ବିନା ସାବୁନରେ, ବିନା ସର୍ଫରେ। ଯାହା ହଉ, ଗାଈର ଚରିବାରେ ମନ ନାହିଁ, ତେଣୁକରି ସିଏ ଛଣ ଗୁଡ଼ା ପୁରା ଖେଳଉଛି। କୁଟା ଖାଇବାକୁ ଗାଈର ଇଚ୍ଛା ନାହିଁ। ଗାଈ କହୁଛି କୁଣ୍ଡା ତୋରାଣ ଦବାକୁ, ତେଣୁକରି ସିଏ ଜମା ଇଚ୍ଛା ନାହିଁ, ଚାରିଆଡ଼େ ବୁଲୁଛି। କ୍ଷୀର ଦୁଇଁ ଦୁଇଁ ଭାଇ ବର୍ତ୍ତମାନ ନେଇକି ଆଇଲେ। ଭାଇ, କେତେଟା ଗାଈ କ୍ଷୀର ଦୁଇଁଲ?
ଗାଈ 10ଟା ଅଛି ଆଉ।
10ଟା ଗାଈ, 10ଟା ଗାଈର କ୍ଷୀର ଦୁଇଁ ଦୁଇକି ନେଇକି ଆଇଲ?
ଦେଇକି ଆଇଲି।
ମାନେ ଦୁଇଁକି ଦେଇକି ଆଇଲ?
ହଁ।
ଯାହା ବଢିଆ କଥା, ରାତି 4ଟାରେ ଉଠି ଗାଈ ଫାଇ ସବୁ ଦୁଇଁ, ଗାଈ କାମ ସାରି, ଗାଈ କ୍ଷୀର ମଧ୍ୟ ବାଣ୍ଟି ବର୍ତ୍ତମାନ ଆଇଲ।
ହଁ।
ଟାଇମ୍ 10ଟା, ବର୍ତ୍ତମାନ ପୁଣି ଗାଈ ମାନଙ୍କ କାର୍ଯ୍ୟକ୍ରମ ହବ ଆଉ।
ହଁ, ହବ।
ନାଇଁ କି? ହଉ, ଅନୁଷ୍ଠାନ ଚାଲୁ।
ଚାଲୁ।
ଚାଲୁ ଅନୁଷ୍ଠାନ।
ହଁ, ଚାଲୁ।
ପାଣି ଟ୍ୟାପ୍ରୁ ସେମିତି ବାହାରୁଛି। ବର୍ତ୍ତମାନ ଟାଇମ୍ ହେଇନି ପାଣି ଟ୍ୟାପ୍ ବନ୍ଦ କରିବାର, ତେଣୁକରି ପାଣି ବାହାରୁଛି। ଯାଉ ପାଣି ଯୋଗୁଁ ଭଲ ସୁବିଧା ହେଉଛି ଆମର ବାସନ ଧୁଆ ଧୁଇ, ପାନୀୟ ଜଳ ପାଇଁ ଲୋକମାନଙ୍କର କୌଣସି ଜାଗାକୁ ଯିବାକୁ ପଡ଼ୁନି, ଏଇଠି ପାଣି ପିଇ ଦେଉଛନ୍ତି। କିନ୍ତୁ ଏଇଟା ଟାଇମ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍। ଟାଇମ୍ ଅନୁଯାୟୀ ଆସିବ, ଟାଇମ୍ ଅନୁଯାୟୀ ବନ୍ଦ ହେବ। ପ୍ରବଳ ଶୋଷ କଲାଣି, ତେଣୁ ଟିକେ ପାଣି ପିଇବା। ପ୍ରକୃତରେ ପାଣିର ସ୍ୱାଦ ପୁରା ନିଆରା। ପାଣିର ଏତେ ସ୍ୱାଦ, ଯେଉଁଟାକି କହନ୍ତି ଯେ ପାଣି ମିଠା ଲାଗେ, ଲୁଣିଆ ନାହିଁ, ପାଣିର କୌଣସି ସ୍ୱାଦ ନାହିଁ, ପାଣି ତୃଷ୍ଣା ମେଣ୍ଟାଏ। ବର୍ତ୍ତମାନ କୃଷ୍ଣ ଭାଇ ଆଉ ଆମର ଜଗା ସାର୍ ପାଣି ନେଉଛନ୍ତି ପିଇବାକୁ। ବଢ଼ିଆ ସିଷ୍ଟମଟା ରହିଥିବାରୁ ଆମେ ଟିକେ ପାଣି ପାଇଁ ସୁବିଧା ହେଉଛି, କାହିଁକିନା ଚାରିଆଡ଼େ ବିଲ, ପାଣି ନାହିଁ। ଖରାରେ ଯେତେବେଳେ ଗରମ ମଣିଷ ହେଇଯାଏ, ପ୍ରବଳ ଶୋଷ ଲାଗେ, ପାଣି ପାଇଁ ଭଲ ସୁବିଧାଟା ଏଇଟା ହେଇଛି। କୃଷ୍ଣ ବର୍ତ୍ତମାନ ପାଣି ବୋତଲରେ ନେଲେ। ଜଗା ସାର୍ ଉପରେ ଦେଖୁଛନ୍ତି, କାହିଁକିନା ଜଗା ସାର୍ ଏଇ ଦୃଶ୍ୟଟାକୁ ଜମା ଦେଖିନାହାନ୍ତି, ଏଇ ଜାଗାରେ ଟ୍ୟାପ୍ ଲାଗିଛି ବୋଲି ଦେଖିନାହାନ୍ତି। କୃଷ୍ଣ ଭାଇ ପାଣି ପିଇବାକୁ ଟିକେ ଅସୁବିଧା ହେଉଛି, କିନ୍ତୁ କୃଷ୍ଣ ଭାଇ ତାଙ୍କର ଚଲେଇଛନ୍ତି ପାଣି ପିଇବା କାର୍ଯ୍ୟକ୍ରମ। ମୁହଁ ଲଗେଇଦେଲେ ପୁରା ଡାଇରେକ୍ଟ, ବଢ଼ିଆ ହେଲା। ଆଉ ଜଗା, ଆପଣ ପାଣି ପିଇବେନି? ବୋତଲ ପିଇଦେବେ। ଜଗା ସାର୍ କହିଲେ ତାଙ୍କର ବୋତଲ ପିଇଦେବେ।
ଏଇଟା ଦେଖିବୁନି।
ଆସ୍ତେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, ଗୋଡ଼ ଖସିଯିବ। କୃଷ୍ଣ ଭାଇ, ହାତ ଧରିବି କି?
ନା ନା।
ଚଳିବ। ଆଜିର ଚାପ୍ଟରକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗେ, like, share, comment and subscribe to the channel.